ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ଆସିଲା ବଡ଼ ଅପଡେଟ୍। ତେବେ ଆପଣମାନେ ପୁଣି ପାଇବା ପାଇଁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଏହା ସହିତ ଯେଉଁମାନେ କିଷାନ ଯୋଜନାରେ ଓଲ୍ଡ ହିତାଧିକାରୀ, ସେମାନେ ମଧ୍ୟ ପାଇବେ ପିଏମ୍ କିଷାନ ଯୋଜନାର ତେବେ 19ତମ କିସ୍ତି ଟଙ୍କା। ଯଦି ଆପଣମାନେ 18ତମ କିସ୍ତି ଟଙ୍କା ପାଇନାହାନ୍ତି, ଏକାଥରକେ ପାଇବେ ଦୁଇଟି କିସ୍ତିର 4000 ଟଙ୍କା। ଏ ନେଇ ଏକ ବଡ଼ ଅପଡେଟ୍ ପୁଣି ଦେଲେ ତେବେ କୃଷିମନ୍ତ୍ରୀ। ତେବେ ବଡ଼ ଅପଡେଟ୍ ଆସିଅଛି, ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଏହା ସହିତ ନୂଆ ହିତାଧିକାରୀ କେବେ କ'ଣ ଟଙ୍କା ପାଇବେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ସବୁଆଡ଼େ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତେବେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆପଣଙ୍କର ମତ ଦିଅନ୍ତୁ। ତେବେ ସୂଚନା ରହୁଛି କି ଏବେ ପିଏମ୍ କିଷାନ ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଜାନୁଆରୀ ମାସ ପ୍ରଥମ ହପ୍ତା କିମ୍ବା ଲାଷ୍ଟ ହପ୍ତା ସୁଦ୍ଧା ମିଳିବ। ତେବେ ଇତିମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ତେବେ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି 18ତମ କିସ୍ତି, ସେମାନେ ଏଣିକି 19ତମ କିସ୍ତି ଟଙ୍କା ପାଇବେ କି ନାହିଁ? ତେବେ ଏଠି ବଡ଼ ଖବର ରହୁଛି ଯେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କର ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ରେ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ ରହିନାହିଁ, ଆପଣମାନେ ଅପେକ୍ଷା କରିବା ପାଇଁ ପଡ଼ିବ, 19ତମ କିସ୍ତିରେ ଟଙ୍କା ଆସିବ। କିନ୍ତୁ ଆପଣମାନେ ଅନେକ ହିତାଧିକାରୀଙ୍କର କିଛି ଡକୁମେଣ୍ଟ ତ୍ରୁଟି ରହୁଛି ବା ସେମାନଙ୍କର KYC processing under ରହୁଛି, ତେବେ କ୍ଲିଅର ହୋଇନି, ସେଥିପାଇଁ ଟଙ୍କାଟି ପାଇନାହାନ୍ତି। ଯଦି ପୂର୍ବରୁ କରିଥିଲେ KYC, ତେବେ ଆଉଥରେ ଆପଣମାନେ KYC କରିନିଅନ୍ତୁ, ଯାହାଫଳରେ ଆପଣମାନେ ଜୀବିତ ବୋଲି ବିବେଚିତ ହୋଇପାରିବେ, ଯାହାଫଳରେ ଟଙ୍କାଟି ଆପଣମାନଙ୍କର କିଷାନ ଟଙ୍କାଟି ମିଳିପାରିବ। ତେବେ ଅନେକ ହିତାଧିକାରୀ ଏମିତି ରହୁଛନ୍ତି, ଯାହାଫଳରେ ସେମାନେ ପାଇପାରୁନାହାନ୍ତି। ତେଣୁକରି ଆପଣମାନେ ଆପଣଙ୍କର ଜନସେବା କେନ୍ଦ୍ର ଯାଇ KYC ପ୍ରକ୍ରିୟା ସାରି ଦିଅନ୍ତୁ, ଯାହାଫଳରେ ଆପଣମାନେ ଟଙ୍କାଟି ପାଇପାରିବେ। ନୂଆ ହିତାଧିକାରୀଙ୍କୁ ମଧ୍ୟ ଏଥର ଟଙ୍କା ମିଳିପାରିବ। ଯେଉଁମାନେ 18ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା 4000 ଟଙ୍କା ମିଳିବ। ଏହା ସହିତ ନୂଆ ଏବେ ଆବେଦନ ଆରମ୍ଭ ହୋଇଯିବ, ସୂଚନା ରହୁଛି।